ବ୍ରହ୍ମପୁରରେ ପ୍ରତ୍ୟେକ ସାହି ଓ ଗଳିରେ ସହରର ବିଭିନ୍ନ ଦେବୀ ଓ ଠାକୁରାଣୀ ମନ୍ଦିର ପାଇଁ ବାହାରିଥାଏ। ଏହା ପଛର ରହସ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ଓ ଦେବୀମାନଙ୍କୁ ତୃଷ୍ଣାରୁ ରକ୍ଷା କରିବା ପାଇଁ ବ୍ରହ୍ମପୁରରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଗ୍ରାମବାସୀଙ୍କ ଦ୍ୱାରା ପଣା ପାଣି ବାହାରିଥାଏ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଆଜି ସକାଳ ନୂଆରାଜା ସାହିରୁ ମା ବାଗଦେବୀଙ୍କ ପ୍ରଥମ ପଣା ପାଣି ବାହାରିଥିଲା। ପରେ ମା ଗ୍ରାମଦେବୀଙ୍କ ପାଖକୁ ପଣା ପାଣି ବାହାରିଥିଲା। ସେହିପରି ମଧ୍ୟାହ୍ନ ସମୟରେ ମା ଫୁଲସୁନ୍ଦରୀଙ୍କ ପାଖକୁ ପଣା ପାଣି ବାହାରିଥିଲା ଓ ଚତୁର୍ଥରେ ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ ପଣା ପାଣି ବାହାରିଥିଲା ଓ ଶେଷରେ ମା କାଳୀମୁଖୀଙ୍କ ପାଖକୁ ପଣା ପାଣି ବାହାରିଥିଲା। ଏହି ପଣା ପାଣି ରୂପେ ମାଙ୍କୁ ପାଣିରେ ନବାତ, ଗୋଲମରିଚ ଗୁଣ୍ଡ, ଲିଆ ଫଳ ମିଶାଯାଇ ପ୍ରଦାନ କରାଯାଇଥାଏ। ଏହି ମାସରେ ପଣା ପାଣି ପରମ୍ପରା ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।